Hello everyone, ନମସ୍କାର, ଜୟ ଜଗନ୍ନାଥ and welcome back to my channel Madhu's Lifestyle. So ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମିଶୋ ହଲ୍। ଆକ୍ଚୁଆଲି ମିଶୋ ହଲ୍ ନୁହେଁ, ମୁଁ କ'ଣ କ'ଣ ପରଚେସ୍ କରିଛି, କିଣିଛି ମିଶୋରୁ ଲାଷ୍ଟ କିଛି ମାସ ଭିତରେ, ମେନଲି ବନାରସୀ କାଞ୍ଜିବରମ ଶାଢ଼ୀର କଲେକ୍ସନ୍ ଆଣ୍ଡ ମୋ ବ୍ଲାଉଜ୍ କଲେକ୍ସନ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତ ଭାବିଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବା ଦରକାର। ତ ସେଥିପାଇଁ ତ ଆଜ୍ ଏ ମ୍ୟାରିଡ଼ ୱିମେନ୍, ମାନେ ଆମେ ଯେଉଁମାନେ ବାହା ହେଇଛେ, ନୂଆ ନୂଆ ହେଇଥାଏ, ପୁରୁଣା ବାହା ହେଇଥାଏ, ଯାହା ବି ହେଇଥାଏ, ତ ନାଲି ବ୍ଲାଉଜ୍ ଗୋଟେ ରହିବା ନିହାତି ଦରକାର ଆମର। କାରଣ ପ୍ରାୟତଃ ଆମେ ବାହା ହେଲା ପରେ କିଛି ନା ମ୍ୟାକ୍ସିମମ୍ ଆମର ରେଡ଼୍ ଥାଏ, ନାଲି ଥାଏ ଶାଢ଼ୀରେ। ତ ନାଲି ସବୁବେଳେ ଦରକାର ପଡ଼େ, ସେ ଚାହେ ପ୍ଲେନ୍ ହଉ କିମ୍ବା ହେଭି ହଉ କିମ୍ବା ପାର୍ଟି ୱେର୍ ହଉ, କିଛି ବି ହଉ, ତ ନାଲି ଦରକାର। ତ ମୋ ପାଖରେ ବି ସେମିତି ଥିଲା କି ନାଲି ତ କାଫି ଥିଲା ମ୍ୟାଚିଂ ଶାଢ଼ୀରେ ନା ବ୍ଲାଉଜ୍ ଆସିଯାଉଛି, ବଟ୍ ବ୍ଲାଉଜ୍ ବନେଇବା ବଡ଼ ମୁସ୍କିଲ ହେଇଗଲା। କାହିଁକିନା ଟେଲର ଯେତେବେଳେ ଆମେ ଦେଉଛେ, ବହୁତ ଟେଲର ଖରାପ ବି କରିଦିଅନ୍ତି, ମାନେ ଆପ୍ରୋପ୍ରିଏଟ୍ ବନେଇ ପାରନ୍ତିନି, ଭଲ ଭଲ ଦାମିକିଆ ବ୍ଲାଉଜ୍ ଖରାପ କରିଦିଅନ୍ତି। ଆଣ୍ଡ ସେକେଣ୍ଡଲି ପ୍ରାଇସ୍, ପଇସା ବହୁତ ଜ୍ୟାଦା। ମୁଁ ନିଜେ 750, 1150 ଦେଇକି ବ୍ଲାଉଜ୍ ବନେଇଲି, ବଟ୍ ସାଟିସ୍ଫାଏଡ଼୍ ହେଲିନି, ମୋତେ ଏତେ ଭଲ ଲାଗିଲାନି, ସେ ପଡ଼ିଲା। ତ ମୁଁ ମିଶୋରେ ବି ଦେଖୁଥିଲି, ତ ମୁଁ ପରଚେସ୍ କଲି, କିଣିଲି। ତ ଆପଣମାନଙ୍କୁ ଦେଖାଉଛି ମୋର ଫାର୍ଷ୍ଟ ବ୍ଲାଉଜ୍, this one. ଆପଣମାନେ ଏଇଟା ଦେଖୁଥିବେ, ଏଥିରେ କୁନ୍ଦନ କାମ ହେଇଛି ଆଣ୍ଡ ମାଇଣ୍ଡ ବ୍ଲୋଇଂ କପଡ଼ା ସହିତ ଏମ୍ବ୍ରଏଡୋରୀ କାମ ହେଇଛି। ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ଦେଖିବେ କେମିତି କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ୟାର। ଆଉ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ବହୁତ ଡିପ୍ ନେକ୍ ଅଛି, ବହୁତ ସୁନ୍ଦର ନେକ୍ ଡିଜାଇନଟା ଅଛି, ଆପଣ ଦେଖିପାରୁଥିବେ। ୱିଥ୍ ତାର ପଛରେ ଫିତା ଅଛି ବାନ୍ଧିବା ପାଇଁକା। ବହୁତ ସୁନ୍ଦର ହେଇଛି। ପାର୍ଟି ୱେୟାର ଫଙ୍କସନ୍ରେ ପିନ୍ଧିବା ପାଇଁକା ଶାଢ଼ୀ ସହିତ, ସିମ୍ପଲ୍ ଶାଢ଼ୀ ସହିତ ବି ଆପଣ ଏତେ ହେଭି ର ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଟ୍ରେଡ଼ିସନ୍ ଆଜିକାଲି ସେୟା ଚାଲିଛି ଟ୍ରେଡ଼ିସନାଲି। ସୋ ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଯେକୌଣସି ବି ଶାଢ଼ୀ ସହିତ, ଚାହେ ବନାରସୀ ହଉ, କାଞ୍ଜିବରମ ହଉ, ସିଲ୍କ ହଉ କିମ୍ବା କଟନ୍, ସିମ୍ପଲ୍ କଟନ୍ ଶାଢ଼ୀ ସହିତ ବି ଆପଣ ଏଇଟା ପିନ୍ଧିପାରିବେ। ଯଦି ଶାଢ଼ୀ ଲାଇଟ୍ ୱେଟ୍ ଅଛି ଆଣ୍ଡ ହେଭି ବ୍ଲାଉଜ୍ ଅଛି, ତ ମ୍ୟାଚିଂ ବହୁତ ବଢ଼ିଆ ଆସେ। ସୋ ଏଇଟା ମୋତେ ବହୁତ ଭଲ ଲାଗିଥିଲା। କପଡ଼ାଟା ମାଇଣ୍ଡ ବ୍ଲୋଇଂ। କଫ୍ ବି ଆସୁଛି, ହେଲେ ମୁଁ କଫ୍ କାଢ଼ି ଦେଇଛି। ତ ଯେଉଁମାନଙ୍କର କଫ୍ ଦରକାର ଥିବ, ସେମାନେ ୟୁଜ୍ କରିପାରିବେ। ତ କେମିତି ଲାଗୁଛି ଦେଖନ୍ତୁ ହାତଟା। ଏଇଟା 1/4 ହାତ ବି ଅଛି। ଆଜିକାଲି 1/4 ହାତର ଚାଲିଛି। ତ ଦେଖନ୍ତୁ, ଏଇଟା ରହିବ ଡିଜାଇନ୍ ଏମିତି ଉପରକୁ, କେତେ ସୁନ୍ଦର ହେଇଛି। ଆପଣ ପ୍ରାଇସ୍ ଶୁଣିଲେ ମାନେ ଭାବିବେ ଏଇଟା କେତେ ଟଙ୍କା ହେଇଥିବ। ଇମାଜିନ୍ କରନ୍ତୁ ଏଇଟା କେତେ ଟଙ୍କା ହେଇଥିବ। ଯଦି ଏମିତିଆ ବ୍ଲାଉଜ୍ ଆମେ ବନେଇବା ଟେଲର ପାଖରେ, କେତେ ଟଙ୍କା ସେମାନେ ନେବେ? ତ ଏଇଟା ମୋତେ ମାତ୍ର ପଡ଼ିଥିଲା 499, only 499। 499 ଟଙ୍କାରେ ଏତେ ସୁନ୍ଦର and heavy and gorgeous blouse ମୋତେ ମିଳିଥିଲା ମିଶୋରୁ। ତ ମୁଁ କାହିଁକି ନ କିଣିବି? ତ ମୋତେ ଏଇଟା ମୁଁ ଯେତେବେଳେ ପିନ୍ଧିକି ଫଙ୍କସନ୍କୁ ଯାଇଥିଲି, ମୋତେ କାଫି କମ୍ପ୍ଲିମେଣ୍ଟସ୍ ମିଳିଥିଲା, ବହୁତ ଜ୍ୟାଦା ହିଁ ମିଳିଥିଲା। ସମସ୍ତେ ମୋତେ ପଚାରିଥିଲେ ଏଇଟା କେତେ ପଡ଼ିଥିଲା। ତ ଡିସକାଉଣ୍ଟ ଯାଇକି ମୋତେ ପଡ଼ିଥିଲା, because ମୁଁ 4 ବର୍ଷ ହେଲା ଜଡ଼ିତ ମିଶୋ ସହିତ, ମିଶୋରେ କାମ କରୁଛି। ଆଜ୍ ଏ ଅଣ୍ଟରପ୍ରେନର୍ ଥିଲି, ଏବେ ମୁଁ ଲିଜେଣ୍ଡ ଅଛି। ସୋ ଆମମାନେ ଯେଉଁମାନେ ମିଶୋରେ କାମ କରନ୍ତି, ତ ତାଙ୍କୁ ଟିକେ ସ୍ପେଶାଲ୍ ଡିସକାଉଣ୍ଟ ମିଳେ। ବଟ୍ ସେମିତି ନାହିଁ, ମିଶୋ ସବୁବେଳେ ଟାଇମ୍ ଟୁ ଟାଇମ୍ ତା'ର ଅଫର୍ସ ରଖେ, 70%, 50% ମହାଧମାକା ସେଲ୍ ରଖେ। ତ ସେ ସମୟରେ ଆପଣ ଯଦି କିଣିବେ, ଆପଣଙ୍କୁ ଚିପ୍ ରେଟ୍ରେ, ବହୁତ ଭଲ ରେଟ୍ରେ ଆପଣମାନଙ୍କୁ ବ୍ଲାଉଜ୍, ମାନେ ଆପଣଙ୍କ ଶାଢ଼ୀ କିମ୍ବା କିଛି ବି ଜିନିଷ ଆପଣ କିଣିପାରିବେ, କାରଣ ମିଶୋରେ ସବୁ ଜିନିଷ ମିଳେ। ଠିକ୍ ଅଛି। ତ ମୋର ସେକେଣ୍ଡ ବ୍ଲାଉଜ୍ ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ଏବେ ଗ୍ରୀନ୍ ବହୁତ ଚାଲିଛି, ତ ଭାବିଲି ଗୋଟେ ଗ୍ରୀନ୍ ବି ଦରକାର। ତ ଏଇଟା ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି। ଏଇଟା ଏମ୍ବ୍ରଏଡୋରୀ କାମ ହେଇଛି କେବଳ, ବଟ୍ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ତାର ହାତ। ଏଇଟା ବି 1/4 ଅଛି, ବଟ୍ 1/4ରୁ ଟିକେ କମ୍ ଅଛି। ଯେଉଁମାନେ ମୋ ପରିକା ଟିକେ, ଯେଉଁମାନଙ୍କର ହ୍ୟାଣ୍ଡ ଛୋଟ ଅଛି, ମାନେ ସର୍ଟ ହ୍ୟାଣ୍ଡ ଅଛି, ସେମାନଙ୍କ ପାଇଁକା ଏଇଟା ବହୁତ ବଢ଼ିଆ। ବେଶୀ ଗର୍ଜିୟସ୍ ନାହିଁ, କିନ୍ତୁ ବହୁତ ବଢ଼ିଆ ଅଛି। ଏଇଟା ତାର ଆଗ ଡିଜାଇନ୍, ଏଇଟା ବେକ, ଆଉ ଏଇଟା ହେଉଛି ତାର ବ୍ୟାକ୍ ଡିଜାଇନ୍ ପିଠିର। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତାର ବ୍ୟାକ୍, କେତେ ସୁନ୍ଦର ନେକ୍ ଡିଜାଇନ୍, ଯେଉଁଟା ଏବେ ଚାଲିଛି ସେଇ ଡିଜାଇନଟା ହିଁ ଅଛି। ତ ବହୁତ ବଢ଼ିଆ ହେଇଛି, ଗର୍ଜିୟସ୍ ବି ଅଛି। ପାର୍ଟି ୱେର୍, ଆପଣମାନେ ମ୍ୟାଚିଂଲି ପିନ୍ଧିପାରିବେ। ତ ମୁଁ ଆର କେଉଁ ଶାଢ଼ୀ ସହିତ ମଗେଇଥିଲି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଟା ରହିଲା ମୋର second blouse. So third blouse ମୁଁ ଏଇଟା ମଗେଇଛି, ପର୍ପଲ୍ କଲର୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଏଇଟା ତାର ଆକ୍ଚୁଆଲି ବ୍ୟାକ୍ ଡିଜାଇନ୍। ଏଇଟାର ହୁକ୍ଟା ଫ୍ରଣ୍ଟରେ ଅଛି, ଏଇଟା ଆଗରେ ଥିଲା। ତ ଆଗ ପଛ ଏମିତିଆ ହେଇକି ଅଛି। ଏଇଟା ସର୍ଟ ହ୍ୟାଣ୍ଡ ଅଛି। ମୋତେ ଟିକେ ସର୍ଟ ହ୍ୟାଣ୍ଡ ଭଲ ଲାଗେ, ଆଉ ସେଥିପାଇଁ ଏଇଟା ବି ଭଲ ଲାଗିଲା ମୋତେ। ବହୁତ ବଢ଼ିଆ ଅଛି। ମାନେ ନର୍ମାଲ ଶାଢ଼ୀ ସହିତ, ପାର୍ଟି ୱେର୍ ଶାଢ଼ୀ ସହିତ, ଯେକୌଣସି ଶାଢ଼ୀ ସହିତ ମୁଁ ଏଇଟା ପିନ୍ଧିପାରିବି। ତ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ କାମ ହେଇଛି। ବହୁତ ସୁନ୍ଦର ବ୍ଲାଉଜ ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଇଟା ମୋତେ ମିଳିଯାଇଛି I think 395ରେ, 400 ଟଙ୍କା ଆପଣ ଧରି ନିଅନ୍ତୁ। ଏଇଟା ସେମିତି 400 ସମଥିଙ୍ଗ, ମାନେ କେହି 500 ଉପରେ ନାହାନ୍ତି। ବହୁତ ବଢ଼ିଆ ବ୍ଲାଉଜ, ଏତେ ସୁନ୍ଦର ବ୍ଲାଉଜ ସବୁ ଆମକୁ ମିଳିଯାଉଛି 500 ଟଙ୍କା ଭିତରେ। ବଟ୍ ଆମ ପାଖରେ ବ୍ଲାଉଜ ପିସ୍ ଅଛି, ଆଉ ସେଇଆକୁ ବନେଇବା ପାଇଁକା ଟେଲର୍ସ ମାନେ ନେଉଛନ୍ତି 550, 750, 1150, ଯଦି ଭଲ ଟେଲର ଆମେ ଧରିବା। ତ ଲକିଲି ଜଣେ ବହୁତ ଲୋକଙ୍କୁ ମିଳିଯାଉଛନ୍ତି ଭଲ ଟେଲର, ଯେଉଁମାନେ କମ୍ରେ ବି କରିଦେଉଛନ୍ତି ଆଉ ଭଲ ଟେଲରିଂ କରୁଛନ୍ତି। ତ ମୋ ଭାଗ୍ୟରେ ତ ସେମିତି କେହି ମିଳିଲେନି, ସୋ ସେଥିପାଇଁକା ଆଉ ମୋତେ ବନେଇବା ପାଇଁ ବି ବହୁତ ଦୂର ଯିବାକୁ ପଡ଼ୁଥିଲା। ତ ମୁଁ ଘରେ ବସି ବସି କିଣିଦେଲି ସବୁ। ଠିକ୍ ଅଛି। ଏବେ ଚାଲନ୍ତୁ ଆପଣଙ୍କୁ ଦେଖିବି ମୋର ଶାଢ଼ୀ, ବନାରସୀ ଆଣ୍ଡ କାଞ୍ଜିବରମ କଲେକ୍ସନ୍। ଏମିତି ତ ମୁଁ ମିଶୋରୁ ବହୁତ ସାରା ଜିନିଷ ପରଚେସ୍ କରେ, ଲାଇକ୍ ଡ୍ରେସେସ୍, ମାନେ ଡେଲିଭରି ଶାଢ଼ୀ, କଟନ୍ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ଜୁଏଲାରିଜ୍, ଏଭ୍ରିଥିଙ୍ଗ ମୁଁ ମିଶୋରୁ ଆଣେ। ମୋତେ ବହୁତ ଭଲ ଲାଗେ ଜିନିଷ ଗୁଡ଼ାକ। ଯେଉଁଟା ବି ମୋତେ ପସନ୍ଦ ନ ଆସିଲା କିମ୍ବା କ୍ୱାଲିଟି ଖରାପ ଲାଗିଲା, ମୁଁ ତାକୁ ରିଟର୍ଣ୍ଣ କରିଦିଏ। Easy return policy. Show ଯେମିତି ଆପଣ ରିଟର୍ଣ୍ଣ କରିବେ, ସେମିତି ଆପଣ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରି କରିଛନ୍ତି, ମାନେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇନାହାନ୍ତି, ତ ସେଥିରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। ଯେତେବେଳେ ରିଟର୍ଣ୍ଣ ମାରିବେ, ସେ ଆପଣଙ୍କ ଆକାଉଣ୍ଟ ନମ୍ବର ପଚାରିବ, ଆପଣ ଆକାଉଣ୍ଟ ନମ୍ବର ଦେଇଦେବେ, ସେ ସାଙ୍ଗେ ସାଙ୍ଗେ 3 ଦିନ ଭିତରେ ହିଁ ଆପଣଙ୍କୁ ପଇସାଟା ରିଟର୍ଣ୍ଣ ଆସିଯିବ। ଜମା ବି ଭାବିବେନି ଯେ ଆକାଉଣ୍ଟ ନମ୍ବର ଦେଇଦେଲେ କ'ଣ ହେଇଯିବ, କିଛି ହେବନି। ଆକ୍ଚୁଆଲି ଯେତେବେଳେ ନେକ୍ସଟ ଟାଇମ୍ ଆପଣ କିଛି କିଣିବାକୁ ଯିବେ, ମାନେ ବାର ବାର କିଣିବେ, ଯଦି ରିଟର୍ଣ୍ଣ କରିବାକୁ ପଡ଼ିଲା, ଇଜିଲି ଆଉ ଆପଣଙ୍କୁ ଦେବାକୁ ପଡ଼ିବନି ଆକାଉଣ୍ଟ ନମ୍ବର। ଥରେ ଦେଇଦେଲେ ସେ ରେଜିଷ୍ଟର୍ଡ଼ ହେଇଗଲା। ଯେବେ ବି ପଇସା ଦେବେ, ରିଟର୍ଣ୍ଣ କଲେ ସାଙ୍ଗେ ସାଙ୍ଗେ ପଇସା ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ ଆସିଯିବ। ତ ସେଥିପାଇଁ ବିଲକୁଲ ବି ମାନେ ବ୍ୟସ୍ତ ହେବେନି, ଠିକ୍ ଅଛି। ବହୁତ ସେଫ୍, ମିଶୋରେ ବହୁତ ସେଫଲି ପଇସା ସେମାନେ ଦେଇ ବି ଦିଅନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ବନାରସୀ ଶାଢ଼ୀ ଦେଖେଇବି ଆପଣଙ୍କୁ। ଏଇଟା ବହୁତ ଚାଲିଥିଲା ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଏଇଟା କିଣିଥିଲି। ବ୍ଲୁ ଆଣ୍ଡ ରେଡ଼୍ର କମ୍ବିନେସନ୍ ଏଇଟା, ଡିପ୍ ନେଭି ବ୍ଲୁରେ ରେଡ଼୍ର କମ୍ବିନେସନ୍। ପ୍ରାୟ ସମସ୍ତେ ଏ ଶାଢ଼ୀକି କିଣିଥିବେ। ତ ଏଇଟା ହେଉଛି ତାର ପଲ୍ଲୁ, ଦେଖନ୍ତୁ, ଏଇଟା ତାର ପଲ୍ଲୁ। ପଲ୍ଲୁ ମିନ୍ସ କାନିଟା। କାନିଟା ବହୁତ ସୁନ୍ଦର କାମ ହେଇଛି, ଆମ୍ବ କଷି ଟାଇପ୍ର ବହୁତ ସୁନ୍ଦର କାମ ହେଇଛି। ଆଉ ଏଇଟା ହେଉଛି ତାର ଫୁଲ୍ ବଡି। ବହୁତ ସୁନ୍ଦର କାମ ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ପ୍ରଥମ ପ୍ରଥମ ବାହାରିଥିଲା, ତ ମୁଁ ଏଇଟା କିଣିନେଲି। ସୋ ମୁଁ ଆପଣଙ୍କୁ ବନାରସୀ ଆଉ କାଞ୍ଜିବରମ ଭିତରେ ଫରକଟା ନିଶ୍ଚୟ ବତେଇବି, କାରଣ ଆପଣ ଭାବୁଥିବେ କ'ଣ ବନାରସୀ, କ'ଣ କାଞ୍ଜିବରମ, କ'ଣ ଏଥିରେ ଡିଫରେନ୍ସ, କିଛି ତ ଜଣାପଡ଼େନି। ନାଇଁ, ବନାରସୀଟା ଟିକେ ହେଭି ଥାଏ, ତା କପଡ଼ାଟା ଟିକେ ମୋଟା ଥାଏ, ପାଟ ଭଳିଆ ଥାଏ ବନାରସୀର। ସେ ସିଲ୍କ ହଉ କି ପିଓର ବନାରସୀ ହଉ, ତ ପାଟ ଭଳିଆ ତାର କପଡ଼ା ଥାଏ ଆଉ ସେଇଟା ହେଭି ଥାଏ। ବଟ୍ ସେଇ ତୁଳନାରେ କାଞ୍ଜିବରମର କପଡ଼ାଟା ପତଲା ଥାଏ ଆଉ ଲାଇଟ୍ ୱେଟ୍ ଥାଏ।
ଠିକ୍ ଅଛି। ଯଦି ହେଭି ପାର୍ଟି ୱେୟାର ଆପଣ କିଣିବାକୁ ଚାହୁଁଛନ୍ତି, ବନାରସୀ କିଣନ୍ତୁ। ଯଦି ଏମିତି ଗରମ ଦିନରେ ଆପଣ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ କାଞ୍ଜିବରମ କିଣନ୍ତୁ। କାଞ୍ଜିବରମରେ ବହୁତ କଲେକ୍ସନ୍ ଆସିଯାଉଛି, ମାନେ ବହୁତ ଚଏସେସ୍ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଉଛି ମୋର ଫାଷ୍ଟ କାଞ୍ଜିବରମ ଏଇଟା। ଏଇଟା ହେଉଛି ମୋର ଫାଷ୍ଟ କାଞ୍ଜିବରମ, ପ୍ରଥମେ ବାହାରିଥିଲା ଯେତେବେଳେ ମୁଁ କିଣିଥିଲି। ଏତେ ସଫ୍ଟ ଅଛି ଏଇଟା ଶାଢ଼ୀଟା। ଆଉ ଦେଖନ୍ତୁ, ଏହାର ଏଇଟା ହେଉଛି ଗୋଡ଼ଠୁ, ମାନେ ପାଦଠୁ ଆଣ୍ଠୁ ପର୍ଯ୍ୟନ୍ତ ଏତିକି ରହିବ। ତାପରେ ଏଇଟା ଆଣ୍ଠୁ ପାଖରେ ରହିବ ତାର, ଆଉ ଏଇଟା ହେଉଛି ତାର ଉପରକୁ। ପିନ୍ଧିବାକୁ ବହୁତ ଇଜି ଆଉ ପ୍ଲିଟ୍ ବହୁତ ବଢ଼ିଆ ଆସେ, ମାନେ ଯେଉଁ ଆମର କୁଞ୍ଚଟା ବହୁତ ବଢ଼ିଆ ପଡ଼େ। ମୋତେ ସ୍ପେଶାଲି ଯଦି ପଚାରିବେ, ମୋତେ କାଞ୍ଜିବରମଟା ବହୁତ ପସନ୍ଦ ବନାରସୀ ଅପେକ୍ଷା, କାରଣ ବନାରସୀ ଟିକେ ମାନେ କ୍ୟାରି କରିବାକୁ ବହୁତ ହେଭି ଫିଲ୍ ହୁଏ ସେଥିପାଇଁ। ବଟ୍ ଯେତେବେଳେ ଯେଉଁ ଫଙ୍କସନ୍ରେ ଦରକାର ପଡ଼େ, ବୋହୂ ହିସାବରେ ପିନ୍ଧିବାକୁ ପଡ଼େ। ବଟ୍ ମୋତେ କାଞ୍ଜିବରମ ବହୁତ ପସନ୍ଦ। ଏ ଶାଢ଼ୀ ମୋର ଅଲ୍ ଟାଇମ୍ ଫେଭରେଟ୍ ଶାଢ଼ୀ। ତ ଏଇଟା ମେରୁନ୍ କଲର୍ ଅଛି, ୟା ସହିତ ମୁଁ ଗ୍ରୀନ୍ କଲର୍ର ବ୍ଲାଉଜ୍ ବି ପିନ୍ଧିପାରିବି କିମ୍ବା ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ପିନ୍ଧିପାରିବି। ତ ଏମିତି ଗୋଲ୍ଡେନ୍ କଲର୍ର, ଗ୍ରୀନ୍ କଲର୍, ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍, ଏସବୁରୁ ଯଦି ଗୋଟେ ଗୋଟେ ଆପଣ ବ୍ଲାଉଜ୍ ରଖିଦେବେ, ଆଉ ଶାଢ଼ୀର ବ୍ଲାଉଜ୍ ବନେଇବା ଦରକାର ନାହିଁ, ସବୁଥିରେ ଆପଣ ପିନ୍ଧିପାରିବେ। ଠିକ୍ ଅଛି। ତ ଏଇଟା ମୋର କାଞ୍ଜିବରମ ଶାଢ଼ୀ। ସବୁ ପିନ୍ଧିକି ଦେଖେଇବା ପସିବୁଲ୍ ହେବନି, ମୁଁ ସେଇଥିପାଇଁ ଆପଣଙ୍କୁ ବଡ଼ିରେ ପକେଇକି ଦେଖାଉଛି। ଆଉ ଚେଷ୍ଟା କରିବି ମଝିରେ ମଝିରେ ଆପଣଙ୍କୁ ଫଟୋ ବି ଦେଖେଇବା ପାଇଁ, ଯେଉଁଠି ମୁଁ ଫଟୋ ସବୁ ଉଠେଇଥିଲି। ଏ ଶାଢ଼ୀ ପିନ୍ଧିକି ଗୋଟେ ଗୋଟେ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି। ବନ୍ଧୁଗଣ, ଏଇଟା ମୋର ଲାଟେଷ୍ଟ ଯେଉଁଟା ମୁଁ କିଣିଥିଲି। ଲାଷ୍ଟ ଟାଇମ୍ ଯାଇଥିଲି ମାମୁଁ ଶ୍ୱଶୁର ଘର ଗାଁକୁ, ବାହାଘର ଥିଲା ମୋ ନଣନ୍ଦଙ୍କର, ତ ଏଇଟା ମୁଁ କିଣିଥିଲି। ଏଇଟା ବି ମୁଁ ମିଶୋରେ ହିଁ କିଣିଥିଲି। ଏଇଟା ହେଉଛି ବନାରସୀ, ଆଉ ୟାର କାମ ଦେଖନ୍ତୁ, ରେଡ୍ ଆଣ୍ଡ ଏଇଟା ବି ଡିପ୍ ବ୍ଲୁ, ବଟ୍ ୟାର କାମ ଦେଖନ୍ତୁ। ଆକ୍ଚୁଆଲି ମୁଁ ଆଉ ଗୋଟେ ଡିଜାଇନ୍ ମଗେଇଥିଲି, ମାନେ ଏଇ ଟାଇପ୍ର, ବଟ୍ ଡିଜାଇନଟା ଅଲଗା ମଗେଇଥିଲି, ବଟ୍ ସେଇଟା ଆସିଲାନି, ଏଇଟା ଆସିଲା। ବଟ୍ ଏଇଟା ବି ବହୁତ ଭଲ ଦେଖାଯାଉଛି, କିଛି ଖରାପ ନଥିଲା। ତ ମୁଁ ଏଇଟାକୁ ରଖିଦେଲି, ରିଟର୍ନ କଲିନି। ତ ଏଇଟା ହେଉଛି ତାର କାନି, ଦେଖନ୍ତୁ, ଏଇଟା ହେଉଛି ତାର କାନି, ରେଡ୍ କଲର୍ ଆଣ୍ଡ ବ୍ଲୁ କଲର୍ର କମ୍ବିନେସନ୍। ତ ଏମିତି ସବୁ ରହିଛି। କାନି ଯେଉଁଠୁ ଷ୍ଟାର୍ଟ ହେଉଛି, ଏଇ ଟାଇପ୍ର ରହିଛି। ଏଇଟା ହେଉଛି ତାର ଉପର ସାଇଡ଼୍, ସରୁ ପ୍ଲିଟ୍ ଅଛି, ପ୍ଲିଟ୍ ପକାଇବାକୁ ବହୁତ ସୁବିଧା। ଆଉ ଏଇଟା ହେଉଛି ତାର ଗୋଡ଼ ପଟ ପ୍ଲିଟ୍। ମାନେ ନୂଆ ବୋହୂ ହେଇଥାନ୍ତୁ, ପୁରୁଣା ବୋହୂ ହେଇଥାନ୍ତୁ, ଟିକେ ୟଙ୍ଗ ଥିବେ, ଏଇଟା ପିନ୍ଧିବେ, ବହୁତ ଭଲ ଲାଗିବ, କ୍ଲାସି ଲୁକ୍ ଆସିବ। ଆଉ କପଡ଼ାଟାର ସାଇନ୍ ଦେଖନ୍ତୁ, ପୁରା ପାଟ ଟାଇପ୍ର ସାଇନ୍, ଆଉ ପାଟ ଟାଇପ୍ର ହେଭି ମଧ୍ୟ, ଆଉ ମୋଟା କପଡ଼ା ମଧ୍ୟ। ତାର ସାଇନ୍ ଦେଖନ୍ତୁ, କେହି ବି ଜାଣିପାରିବେନି ଆପଣ ମାନେ ଅନଲାଇନ୍ ମଗେଇଛନ୍ତି ବନାରସୀ ଶାଢ଼ୀ ସିଲ୍କର ଏମିତି। ସମସ୍ତେ ଭାବିବେ ପାଟ ହିଁ ପିନ୍ଧୁଛନ୍ତି ଆପଣ। ତ ଏଇଟା ଏକ ତ ପ୍ରାଇସ୍ ଆପଣଙ୍କୁ ଆଫୋର୍ଡେବଲ୍ ପଡ଼ିବ, କମ୍ ପ୍ରାଇସ୍ରେ ଏତେ ବଢ଼ିଆ ଶାଢ଼ୀ ମିଳିଯାଉଛି, ତ କାହିଁକି ନ କିଣିବେ? କାହିଁ ଅଯଥା ସୋରୁମ୍କୁ ଯାଇକି ଗୁଡ଼ାଏ ପଇସା ଖର୍ଚ୍ଚ କରିବେ? ପଇସାର କ'ଣ ଅଛି? ଆପଣ ଯାହା ପିନ୍ଧୁଛନ୍ତି ସେଇଟା ଆପଣଙ୍କୁ ଭଲ ଲାଗିବା ଦରକାର, ଠିକ୍ ଅଛି? ସେଇଟା କମ୍ ପଇସା ହଉ କି ଜ୍ୟାଦା ପଇସା ହଉ, ସେଇଟା ମ୍ୟାଟର୍ କରେନି। ମୁଁ ତ ଏଇଟା ଭାବେ, ମୋତେ ଯେଉଁଟା ଭଲ ଲାଗେ ସେ ତେଣିକି 100 ଟଙ୍କା 200 ଟଙ୍କା ହଉ, ମୁଁ କିଣିଦିଏ। ହେଲା କି? ଚલો, ଥାର୍ଡ଼ ଶାଢ଼ୀ ଆଡ଼କୁ ଯିବା। ତ ଏଇଟା ହେଉଛି ମୋର ସେଇ ସିଲ୍କ ଶାଢ଼ୀ। ଏଇଟା ନା ବନାରସୀ ନା କାଞ୍ଜିବରମ, ଏଇଟା ପେପର ସିଲ୍କ ଶାଢ଼ୀ। ତ ଆରି ପାଇଁ ମୁଁ ଗ୍ରୀନ୍ ବ୍ଲାଉଜଟା ମଗେଇଥିଲି, ତ ଗ୍ରୀନ୍ର କମ୍ବିନେସନ୍ ଥିଲା। ତ ଏଇଟା ଦେଖନ୍ତୁ, ବହୁତ ସିମ୍ପଲ୍ ଶାଢ଼ୀ ଥିଲା, ପାର୍ଟି ୱେୟାର ଥିଲା, ବହୁତ ହି ସିମ୍ପଲ୍ ଶାଢ଼ୀ। ଆଉ କପଡ଼ାଟା ଦେଖନ୍ତୁ, ବଡି ହଗିଂ ପୁରା କପଡ଼ା, ମାନେ ଲାଇକ୍ରା ମିକ୍ସ ଅଛି ଯେମିତି ସେମିତି ଟାଇପ୍ର। ବଟ୍ ଏଇଟା ମାନେ ପିନ୍ଧିବେ, ପ୍ଲିଟ୍ ବହୁତ ସୁନ୍ଦର ପଡ଼ିଯାଉଛି, ସିମ୍ପଲ୍, ପିନ୍ଧିବାକୁ ବହୁତ ହାଲକା। ଆଉ କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା ୟାର, ତ ମୁଁ ସେଇଥିପାଇଁ କିଣିଦେଲି। ଏଇଟା ହେଉଛି ତାର ଯେଉଁ କାନି ସାଇଡ଼୍ଟା ଏଇଟା।
ଆଉ ବଡି ସାରା ମୁଁ ଆପଣଙ୍କୁ ଦେଖେଇବାକୁ ଗଲେ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ତାର ଗୋଡ଼ ପଟ ସାଇଡ଼ଟା, ମାନେ ତଳେ ଏମିତି ରହିବ, ତା ଉପରେ ଏଇ ଫୁଲ ରହିବ। ବହୁତ ସୁନ୍ଦର ଏମ୍ବ୍ରଏଡ଼ରୀ, ଏମିତି ନାହିଁ ଯେ ଖରାପ ଏମ୍ବ୍ରଏଡ଼ରୀ, ବହୁତ ସୁନ୍ଦର ଏମ୍ବ୍ରଏଡ଼ରୀ ହେଇଛି। ତ ଭଲ ଲାଗୁଛି। ୟାର ବି ପିକ୍ ଅଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭଲ ଲାଗୁଛି। ତ ଏଇଟା ମୋର ଗଲା ଥାର୍ଡ଼ ଶାଢ଼ୀ। ଏଇଟା ହେଉଛି ମୋର କାଞ୍ଜିବରମ ଶାଢ଼ୀ, ଗ୍ରୀନ୍ ବହୁତ ଚାଲିଥିଲା, ମୁଁ ଏଇଟା କିଣିଥିଲି। ଦେଖନ୍ତୁ, ତଳ ତାର ଏଇଟା ଏତେ ଚଉଡ଼ା ବର୍ଡ଼ର ଅଛି। ବଡ଼ିଟା ଦେଖନ୍ତୁ, ପୁରା ଟେରାକୋଟା ଟାଇପ୍ର କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ଦିନରେ ପିନ୍ଧନ୍ତୁ ବା ରାତିରେ ବହୁତ ବଢ଼ିଆ ଲାଗିବ। ଲାଇଟ୍ ଗ୍ରୀନ୍ ଅଛି ଏଇ ଟାଇପ୍ର, ଉପର ବି ଏମିତି ଫର୍ଚା ବର୍ଡ଼ର, ତଳେ ବି ଏମିତି ଫର୍ଚା ବର୍ଡ଼ର ଅଛି, କାଞ୍ଜିବରମ ଅଛି। ଆଉ ତାର ପଲ୍ଲୁଟା ଏମିତି ଗ୍ରୀନ୍ କଲର୍ ଥିଲା, ସରି, ସେଇଟା ତଳ ପଟଟା, ଏଇଟା ଥିଲା ରେଡ଼୍ କଲର୍, ଏମିତି ରେଡ଼୍ କଲର୍ ଥିଲା। ତ ଏଇଟା ହେଉଛି ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା? ରେଡ଼୍ ବ୍ଲାଉଜ୍ ସହିତ କିମ୍ବା ଗ୍ରୀନ୍ ବ୍ଲାଉଜ୍ ସହିତ ଆପଣ କଣ୍ଟ୍ରାଷ୍ଟ କରିକି କିଛି ପିନ୍ଧିପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗେ। ତ ଏମିତି ମୋତେ ତ ବହୁତ ଭଲ ଲାଗିଥିଲା ଏ ଶାଢ଼ୀଟା, ମୁଁ ପିନ୍ଧି ବି ଥିଲି। ୟାର ବି ଫଟୋ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ଅଛି, ସେୟାର କରିବି। ଲାଷ୍ଟ ଆଉ ଫାଇନାଲ୍ ଯେଉଁଟା ମୋର ଶାଢ଼ୀ ହେଉଛି ଅଲ୍ ଟାଇମ୍ ଫେଭରେଟ୍ ଶାଢ଼ୀ, ମାନେ ୟାକୁ ମୁଁ ସବୁବେଳେ ପିନ୍ଧିପାରି। ମୋ ଫେଭରେଟ୍ କଲର୍ ଦେଖୁଥିବେ, ବ୍ଲାକ୍ ଆଣ୍ଡ ବ୍ଲାକ୍, ବ୍ଲାକ୍ ସହିତ ଆମ୍ବକଷିର ଏଇ ଯେଉଁ ରହିଛି ଗୋଲ୍ଡେନର କାମ, ତା ସହିତ ତା ରେଡ଼୍ ବର୍ଡ଼ର। ଆ ସହିତ ମୁଁ ରେଡ଼୍ ବ୍ଲାଉଜ୍ ପିନ୍ଧିଥିଲି। ଏଇଟା ମୋର ଆପଣ କହିପାରିବେ ସେକେଣ୍ଡ ପରଚେସ୍, ବଟ୍ ଦେଖନ୍ତୁ ୟାର କାନିଟା। ଏଇଟା ହେଉଛି କାଞ୍ଜିବରମ ଶାଢ଼ୀ। ଏଇଟା ହେଉଛି ତାର କାନିଟା ଆଉ ଏଇଟା ହେଉଛି ଶାଢ଼ୀ। ତ ଫୁଲ୍ ବଡି ଏମିତି, ତଳ ବି ଏମିତି, ଉପର ବି ଏମିତି, ବଡି ସାରା ଏମିତି ଆପଣ ପାଇବେ। କେବଳ ଏହାର କାନିଟା ଏମିତି ହେଇକି ଅଛି। ବହୁତ ହି କ୍ଲାସି ଶାଢ଼ୀ ଏଇଟା ଥିଲା। ଏଇଟା ମୁଁ ଯେତେବେଳେ ପ୍ରଥମ କରି ଆମକୁ ଓଡ଼ିଶାରେ 100 ଜଣଙ୍କୁ ବଛା ହେଇଥିଲା ଆଜ୍ ଆଣ୍ଟରପ୍ରିନର ମିଶୋର, ମୁଁ ଏଇଟା କିଣିଥିଲି ସେଇ ମିଶୋରୁ ଆଉ ପିନ୍ଧିକି ଯାଇଥିଲି। ତ ତାର ବି ପିକ୍ଚର୍ସ ଅଛି, ମୁଁ ଆପଣମାନଙ୍କ ସହିତ ଜରୁର ସେୟାର କରିବି ଏଇ ଶାଢ଼ୀଟା ପରେ। ତ ସେଠି ଆମକୁ ସବୁ ଆୱାର୍ଡ଼ସ୍ ମିଳିଥିଲା, ଆମକୁ କାଫି କିଛି ଶିଖା ହେଇଥିଲା ଆଉ ଆମେ କାଫି ମସ୍ତି କରିଥିଲୁ ସକାଳୁ ରାତି ଯାଏଁ, ଖାଇବା ପିଇବା। ଆମର ସେଠି ସେମିନାର ଆକ୍ଚୁଆଲି ହେଇଥିଲା, 100 ଜଣ, ଓଡ଼ିଶାର 100 ଜଣଙ୍କୁ ବଛା ହେଇକି। ତ ସେ ଭିତରେ ବି ମୁଁ ବି ଜଣେ ଥିଲି। ମୋତେ କାଫି ଆପ୍ରିସିଏସନ୍ ମିଳିଥିଲା। ଏ ଶାଢ଼ୀ ମୁଁ ପିନ୍ଧିକି ଯାଇଥିଲି, ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍, ଯେଉଁଥିରେ ମାନେ ଟ୍ରେଡ଼ିସନାଲର ବି ଆଚ୍ଛା ମାନେ ଛାପ ଅଛି ଆଉ ତା ସହିତ କ୍ଲାସି ବି ଅଛି, ସୁନ୍ଦର, ବହୁତ ସୁନ୍ଦର ଅଛି। ତ ମୋତେ କାଫି ସମସ୍ତେ ଆପ୍ରିସିଏଟ୍ କରିଥିଲେ ଏ ଶାଢ଼ୀ ପାଇଁକା। ଆଉ ମୁଁ ଏଇଟା ସବୁବେଳେ, ମୋତେ ଯଦି କହିବେ ଆପଣ ପ୍ରତିଟି ଫଙ୍କସନ୍ରେ ପିନ୍ଧିକି ଯିବା ପାଇଁ, ମୁଁ ପିନ୍ଧିବି, କାରଣ ଏଇଟା ପିନ୍ଧିବା ପାଇଁ ମୋତେ 5 ମିନିଟ୍ ଲାଗେ, ଫଟାଫଟ ପଡ଼ିଯାଏ ପ୍ଲିଟ୍ କୁଞ୍ଚଟା ଆପଣଙ୍କର। ଆଉ ପିନ୍ଧିବାକୁ ତ ଦେଖନ୍ତୁ କେତେ ସୁନ୍ଦର। ମୋର ତ ସେମିତି ବ୍ଲାକ୍ ଫେଭରେଟ୍ କଲର୍। ତ ଇଏ ଥିଲା ମୋର କାଞ୍ଜିବରମ ଆଣ୍ଡ ବନାରସୀର କଲେକ୍ସନ୍। ତ ମୋତେ ଯେଉଁଟା ଯେତେବେଳେ ଭଲ ଲାଗେ ଶାଢ଼ୀ, ମୁଁ ତାକୁ କିଣେ, ସେମିତି କିଛି ନାହିଁ। ଏବେ ଆସୁଛି ଆଗକୁ ସାବିତ୍ରୀ, ତ ମୁଁ ଶାଢ଼ୀ ମଗେଇଛି କିନ୍ତୁ ଏପର୍ଯ୍ୟନ୍ତ ଆସିନି, ତ ସେଇଟା ମୁଁ ଆପଣଙ୍କ ସହିତ ପଛରେ ସେୟାର କରିବି। ତ ଇଏ ହେଲା ମୋର ଶାଢ଼ୀ ଆଣ୍ଡ ବ୍ଲାଉଜର କଲେକ୍ସନ୍ ଫ୍ରମ୍ ମିଶୋ। ତ ଆପଣ ବି ଯାଆନ୍ତୁ, ମିଶୋରୁ ସପିଂ କରନ୍ତୁ ବେଝିଝକ। ମୁଁ ଆଗରୁ ବି ମୋର ଗୋଟେ ଭିଡ଼ିଓ ବନେଇଥିଲି ମିଶୋ ଉପରେ, କହିଥିଲି କି ମିଶୋ ନା ତିନିଟା ଭେରାଇଟିରେ ଜିନିଷ ଦିଏ। ମାନେ ଯଦି ଗୋଟେ ଶାଢ଼ୀ ଆପଣ ଦେଖୁଛନ୍ତି, ତାର ଦୁଇଟା ତିନିଟା ପ୍ରାଇସ୍ ଦେଇଥାଏ, ଯେଉଁଟାକି ବହୁତ ବଢ଼ିଆ। ଗୋଟେ କମ୍ ପ୍ରାଇସ୍ରେ ଥାଏ, ଗୋଟେ ମିଡ଼ିୟମ୍ ପ୍ରାଇସ୍ରେ ଥାଏ, ଗୋଟେ ହାଇ ପ୍ରାଇସ୍ରେ ଥାଏ। ତ ସବୁ ଯେଉଁ ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି, ତାଙ୍କର ସବୁ ଅଲଗା ଅଲଗା ପ୍ରାଇସ୍ ଥାଏ, ଠିକ୍ ଅଛି। ତ ଦେଖନ୍ତୁ, ଶସ୍ତାରୁ ହୀନସ୍ତା, ଆପଣ ଯେତେ ଶସ୍ତାରେ ଯିବେ ହୁଏତ ଆପଣ ହୀନସ୍ତାରେ ପଡ଼ିପାରନ୍ତି। ତେଣୁ ସବୁବେଳେ ମିଡ଼ିୟମ୍ କିମ୍ବା ହାଇଟା ଦେଖିବେ। ଆଉ ଆପଣଙ୍କ ବଜେଟ୍, ଅଫକୋର୍ସ ଆପଣଙ୍କ ବଜେଟ୍, ଆପଣଙ୍କ ବଜେଟ୍ରେ ଦେଖନ୍ତୁ। ବଟ୍ ସିଏ ମିଶୋ ତାର ତିନିଟା ପ୍ରାଇସ୍ ଦେଇଥାଏ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଟା ସେଟାରୁ କିଣିବେ, ଠିକ୍ ଅଛି। ତ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ, ଫଟାଫଟ ରିଟର୍ନ ବି ନେଇଯାଏ। ଆପଣ ଗୋଟେ ଫଟୋ ଉଠେଇଦେବେ, ଯେଉଁ ଜିନିଷଟା ଆପଣ ମଗେଇଥିଲେ ଫଟୋ ଉଠେଇଦେବେ, ସେଟାକୁ ରିଟର୍ଣ୍ଣରେ ମାରିଦେବେ। ତା ଦେହରେ ଲେଖା ଥିବ ଯେ କେଉଁଥିପାଇଁ କି ମାରୁଛନ୍ତି, ମାନେ ରିଟର୍ଣ୍ଣ କରୁଛନ୍ତି, ଯେ ଜିନିଷଟା ଖରାପ ପଡ଼ିଲା, ଡିଫେକ୍ଟିଭ୍ ଅଛି, ଆପଣଙ୍କୁ ପସନ୍ଦ ଆସିଲାନି, କ'ଣ ହେଲା, କିମ୍ବା ଏକ୍ସଚେଞ୍ଜ କରିବେ। ତ ଯେଉଁଟା ବି ଗୋଟେ ଅପସନ୍ ଆପଣଙ୍କର ଯେଉଁଟା ବି ଥିବ, ଆପଣ ସେଇଟା ଅପସନ୍ ମାରିଦେବେ, ରିଟର୍ଣ୍ଣ କରିଦେଲେ, ଆକାଉଣ୍ଟ ନମ୍ବର ଦେଇଦେବେ, ପଇସା ଆପଣଙ୍କୁ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏଇଟା ମୋର ଗ୍ୟାରେଣ୍ଟି, କାରଣ ମୁଁ 4 ବର୍ଷ ହେଲା କାମ କରୁଛି, ମୋର ଗୋଟେ ଦିନ ବି ଏ ଜିନିଷ ହେଇନି କି ପଇସା ରହିଯାଇନି, ଠିକ୍ ଅଛି। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ଦିଅନ୍ତୁ ବିଦାୟ ମଧୁସ୍ମିତାକୁ, ରହିଲି, ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Okay, till then, bye bye.